Hello friends, good morning to all of you. ଆଜି ହେଉଛି ସାବିତ୍ରୀ। ସମସ୍ତେ ଆମ ଘରର ତିନିଟା ସାବିତ୍ରୀ ରେଡ଼ି ହେଇଗଲେଣି ଆଉ ସମସ୍ତେ ଯାଉଛନ୍ତି ସେ ଗୋଟେ ସାର୍ଙ୍କ ଘରକୁ, ସେଇଠି ବ୍ରାହ୍ମଣ ଆସିବ। ତ ଆଜିର ଭିଡ଼ିଓଟିକୁ, ସାବିତ୍ରୀର ସ୍ପେଶିଆଲ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ଶେଷ ଯାଏଁ ଦେଖନ୍ତୁ।
ଗ୍ରହଣେ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମ ଭାଉଜମାନେ ବର୍ତ୍ତମାନ ରେଡ଼ି ହେଇଗଲେଣି। ସେମାନେ ବାହାରିଲେଣି ପରଶୁ ଅଙ୍କଲଙ୍କ ଘରକୁ। କେଡ଼େ ସୁନ୍ଦର! ମିଶିକି ଯିବା ରହ। ଏଠି କାନ୍ଦିଲା ରେ। ମିଶିକି ଯିବା ବାବୁ। ହନି, ତୋ ମାମା ଗୁଡ଼ା କେନ୍ ଯା।
Morning guys.
Good morning guys. ବାବା ଦେଖନ୍ତୁ, ଫୁଲମାଳ ଆମର ଗୁନ୍ଥା ହେଇଗଲାଣି। ଲାଷ୍ଟ ଟିକେ ଥିଲା, ଆମ ହନି ଗୁନ୍ଥୁଛି ଦେଖନ୍ତୁ। ହନି, ତୁ ଏତେ ଗୁନ୍ଥି ପାରୁଛୁ? ହଁ, ଗୁନ୍ଥି ଦବ। ମୁଁ ଗୁନ୍ଥିଲି ଲୋ ମା ଚାରିଟା ମାଳ। ଦେଖନ୍ତୁ ସାଙ୍ଗମାନେ, ଫୁଲ ଗୁନ୍ଥ ଆମେ ଫୁଲ ପୁରା ଆଜି ଜଗନ୍ନାଥ ଠାକୁର ପାଇଁ ଆଜି 2 ବାଲ୍ଟି ଆମେ ଫୁଲ ବାହାର କରୁଛୁ। ମଲ୍ଲି ଫୁଲ ବାହାର କରୁଛୁ ଆଉ ତରାଟ ଫୁଲ ପୁରା ଏତେ ମାଳ ପୁରା କରିଛି।
ଫୁଲମାଳ।
ଏଇଟା ସବୁ ଯିବ ଆମର ଆଜି ମନ୍ଦିରକୁ। ସକାଳଠୁ ଫୁଲ ଗୁନ୍ଥାରେ ଏକା ସରିଛି। କାଇଁ ଏଇଟା ଧରତି ବାବୁ, ଏଇଟା ଭିତରେ ତୁ ଗୁନ୍ଥେ ନା, ସେଇଟା ମୁଁ କରିଦେବି। ସାଙ୍ଗମାନେ, ଆମ ହନିର ମମି ପଳେଇଲେ। ହନିର ମମି ଆଉ ତାଙ୍କ ବାବା ବାଇକ୍ରେ ପଳେଇଲେ।
ଆହୁରି ଆମ ବାବୁ।
ସେପଟେ ବ୍ରାହ୍ମଣ ପୁଣି ପଳେଇ ଆସିଲାଣି। ତ ହନିର ମୋର ଯାଉଛୁ। ହୋଏ, ହେଇଠି ଆମ ଗାଁରେ ଦେଖୁନ, ଏଇଟା ଆମ ଗାଁ ଆଜ୍ଞା। ଦେଖନ୍ତୁ ମାଥିଲି। ହଁ, ପାରଲାଖେଣ୍ଡୁ ନାଇଁ, ଠିକା ଛାଡ଼ିବି। ମୋର ଶାଶୁ ଘର ପାରଲାଖେଣ୍ଡି, ଏଇଟା ମୋର ମା ଘର ପରା। ବୋଉ ପୂଜା କରିବ ନାଇଁ କି?
ଦେଖନ୍ତୁ ଆପଣମାନେ, ଆମ ମାମି ଆହୁରି ଆମ ବାବୁ ବାବା ପଳେଇଲେଣି।
ହଁ, ଦେଖ
ଆମେ ଏଇଠି ଗଇଯାନ୍ତି, ମୁଁ ଯାଉଛୁ ମନ୍ଦିରକୁ।
ମନ୍ଦିର ନାଇଁ ଲୋ, ସେ ଅଙ୍କଲଙ୍କ ଘରକୁ। ଦେଖନ୍ତୁ ଆମ ଗାଁ। ଆଉ ଗୋଟେ 8 ଦିନର ମେହମାନ ମୁଁ। ସ୍କୁଲ ଖୋଲିଯିବ, ଆପଣମାନେ ଜାଣିଥିବେ। ତ ମୁଁ 16 ତାରିଖରେ ପଳେଇବି।
ଆମର ଟ୍ୟୁସନ ଖୋଲା ହେଇସାରିଲାଣି।
ଏଇଠୁ ଜୟପୁର ଯାଇକି ଆମେ ଯିବୁ। ଦେଖନ୍ତୁ ଆଜ୍ଞା, ଏଇଟା ମୋର ପ୍ରାଇମେରୀ ସ୍କୁଲ। ମୁଁ ଏଇଠି ପାଠ ପଢ଼ୁଥିଲି ନେଇକି ଝିଅ, 1ରୁ 5th ଏଇ ସ୍କୁଲ।
ବାବା ବି ପଢୁଥିଲେ ମନେ।
ତମ ବାବା ହେଲେ ପଢ଼ୁଥିଲେ କି?
ହଁ, ଆମେ ଶଶାନ୍ତି ଛୋଟ ବେଳେ।
ଶଶି ଆଣ୍ଟି ଆହୁରି ପଢ଼ିଥିଲେ, ମୁଁ ହେଲେ ପାଠ ପଢ଼ୁଥିଲି।
ଛୋଟ ବେଳେ। ଦେଖନ୍ତୁ ଆପଣମାନେ।
ଏଇ ଆଜ୍ଞା, ଏଇ ସ୍କୁଲରେ ମୁଁ ବସିକି ପାଠ ପଢ଼ୁଥିଲି। ଦେଖନ୍ତୁ, ଏଇଟା ମୋର ପ୍ରାଇମେରୀ ସ୍କୁଲ, 1ରୁ 5th ମୁଁ ଏଇ ସ୍କୁଲରେ ବସିକି ପାଠ ପଢ଼ୁଥିଲି ଛୋଟ ଥିଲାବେଳେ। ନେଇକି ଝିଅ, ଆଉ ମୋ କଲେଜ ତ ମୁଁ ଆଗରୁ ଦେଖେଇ ଦେଇଛି। ଦେଖୁଛନ୍ତି, ଏଇଟା ମୋର ଗାଁ। ଆମେ ଯାଉଛୁ।
ଆମେ ଯାଉଛୁ ଅଙ୍କଲ ଘରେ।
ହନି ମୋର ପାର୍ଟନର। ନେଇକି ହନି ଅଙ୍କଲ ଘରକୁ।
ଅଙ୍କଲ ଘରକୁ ଯାଉଛୁ ଗାଇସ୍।
ତାପରେ
ଚାଲନ୍ତୁ ଆମେ ଯିବା।
ହଁ, ରାସ୍ତାରେ ଦେଖେଇ ଦେଖେଇ ଆମେ ଯାଉଛୁ। କେତେ ଘର ଦ୍ୱାର ପଡୁଛି ନେଇ ନା ଝିଅ। ଆମ ଗାଁକୁ ମୁଁ କେବେ ଦେଖେଇନି ଆଜ୍ଞା ଆପଣମାନଙ୍କୁ। ଦେଖନ୍ତୁ।
ଦେଖନ୍ତୁ, ମୁଁ ରୋଜ ଫୁଲ ଧରିଛି।
ହଁ, ଆମ ହନି ରୋଜ ଧରିଛି, ରୋଜ ଧରିଛି। ନେ ଝିଅ। ଏଇଟା ଦେଖନ୍ତୁ, ଆମର ଗୋଟେ ପଡ଼ିଆ, ସ୍କୁଲ ପଛକାନି ପଡ଼ିଆଟେ ଅଛି, ବଡ଼ ପଡ଼ିଆ ଅଛି। ଏଇଟା ମୋର ସ୍କୁଲ ତ ଆପଣଙ୍କୁ ଦେଖେଇଲି। ଏଇଟା ମୋର ପ୍ରାଇମେରୀ ସ୍କୁଲ, ମୁଁ ପାଠ ପଢ଼ୁଥିଲି, ନୂଆଗୁଡ଼ା ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟ। ଆଗକୁ ଆସିବ ଆମର ଭେଟନାରୀ ଅଫିସ ଆସିଗଲା। Bye bye Pratyush, bye bye Pratyush.
Bye bye.
ନାଇଁ, ଆମେ ପଳାଇଲେ ଖାଇବୁ।
ହଁ, ଖାଇଲେ ଖାଇବା।
ଏଇଟା ଦେଖନ୍ତୁ, ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟ ମାଥିଲି ଭେଟେନାରୀ ଅଫିସ। ଏଇଟା ଏବେ ଆଗରୁ ଥିଲା ଯେ କିନ୍ତୁ ବିଲ୍ଡିଂ ହେଇନଥିଲା। ଏବେ ବଡ଼ ବିଲ୍ଡିଂ ଆମର ଏଇଟା ହେଇଗଲା।
ଆମ ଇଏ ଅଛି ନାଇଁ ତାକା।
ଚାଲ ଆଗକୁ ଚାଲେ। ତମ ଟ୍ୟୁସନ୍ ଦେଖ, ତମ ଗୁରୁଜୀ, ଟ୍ୟୁସନ୍ ଗୁରୁଜୀ କର କିଏ? ଟ୍ୟୁସନ୍ ଗୁରୁମା। ତୋର ଡ୍ରେସ୍ର ଷ୍ଟିକର ବି କାଟନୁ କିଲୋ?
ଆମେ ପହଞ୍ଚିଗଲୁ।
ଏପଟେ ଦେଖିକି କହ କ୍ୟାମେରାକୁ। ଘରେ ପହଞ୍ଚିଗଲୁ
ଦେଖନ୍ତୁ ଆପଣମାନେ, ଆମେ ପହଞ୍ଚିଗଲୁ ହେଇଠି।
ପରଶୁ ଅଙ୍କଲଙ୍କ ଘରକୁ ନେଇକି। ହଁ, ଚାଲ ପରଶୁ ଅଙ୍କଲଙ୍କ ଘରକୁ ଭିତରକୁ। କିଏ ଆଦିତ୍ୟ, ତୁ ପଳେଇ ଆସିଛୁ? ହସୁଛୁ କି? ହି ହି। ଚାଲ ସୃଷ୍ଟି, ତୁ ହେଲା ଆଇଛୁ କିଲୋ? ବ୍ରାହ୍ମଣ ଆସିକି ପଳେଇଲା ପୁଣି। ତମମାନେ ସବୁ ଲେଟ୍ କଲେ ହବ କି?
ଏପଟକୁ ତ ମୁଁ ଯିବା ଆସିବା କରୁଥିଲି, ଏପଟେ ଆସୁଥିଲି ମୁଁ। ସେଟା ମୁଁ ଜାଣିପାରୁନି ମୁଁ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପୂଜା ଘର ପୁରା ପ୍ରସ୍ତୁତ ହେଇସାରିଲାଣି ଆଉ ବ୍ରାହ୍ମଣ ଆସିକି ପଳେଇଲେଣି। ଆଉ ଥରେ ସେ ଆସିବେ, ଆସିଲେ ପୂଜାଟା ଆମର ଆରମ୍ଭ ହେବ। ବହୁତ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ଆଉ ସବୁ ଏଠି କିଛି ଆମର ଏ ପାଖ ପାଖର ସ୍ତ୍ରୀ ଲୋକମାନେ ଆସିକି ଏଇଠି ଆମର ଆଜି ପୂଜା କରିବେ। ବା ପିଲା। ହଁ, ବ୍ରାହ୍ମଣ ପୁରାଣ ବୋଲୁଛନ୍ତି, ତମେ କିଏ ପାଟି କରୁଛ? ସେ ବ୍ରାହ୍ମଣ ଗାଳି କରିବ ନା ନାଇଁ? ହଁ, ଚୁପଚାପ ବସ ଆଣ୍ଟି, ଆଣ୍ଟି ଚୁପଚାପ ବସ, ନହେଲେ ଘରକୁ ପଳାଅ ସମସ୍ତେ। ଘରକୁ ପଳେଇବ କି? ଆଉ କାହିଁକି ଏତେ ଉତ୍ପାତ ହଉଛ? ଆଦିତ୍ୟ, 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 ଚୁପଚାପ ବସ, ଚୁପ୍ ହେଇକି ବସ ଏଇଠି। ସେପଟେ ପୂଜା କରୁଛନ୍ତି ପରା। ଯିଏ ବି ଉଠିବ ମାଡ଼ ଖାଇବ, ହେଲା କି? ଚୁପଚାପ ସାଇଲେଣ୍ଟଲି ବସ, ତାପରେ ଘରକୁ ପଳେଇବା। ହଉ, ହେଇଠି ପ୍ରିୟଙ୍କା ଦିଦି ଗପ କହିବେ, ଶୁଣ, ହେଲା କି? ଶୁଣ ସମସ୍ତେ, ପ୍ରିୟଙ୍କା ଦିଦି ଗପ କହିବ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବ୍ରାହ୍ମଣଙ୍କର ପୂଜା ସରିଲା, ମନ୍ତ୍ର ପାଠ ପୁରାଣ ବହି ପଢ଼ା ସରିଲା। ବର୍ତ୍ତମାନ ପ୍ରତ୍ୟେକ ଥାଳିରେ ଥିବା ଭୋଗ ଗୁଡ଼ାକ ନଡ଼ିଆ ଆମର ଭାଙ୍ଗୁଛନ୍ତି ବ୍ରାହ୍ମଣ ଗୋସାଇଁ। ତାପରେ ହେବ ଆମର ଆଳତି। ଆଳତି ହେଇସାରିଲା ପରେ, ପୁଷ୍ପାଞ୍ଜଳି ହେଇସାରିଲା ପରେ ଆଜିର ପୂଜାଟି ସମାପନ ହେବ।
A few minutes later.
ଜଲ୍ଦି ଆସ, ଆଳତି ନେବା ଆସ। ଫ୍ୟାନ୍ଟା ବନ୍ଦ କର ଲୋ, ଆଳତି ଆଣିବେ। ଫ୍ୟାନ୍ଟା ବନ୍ଦ କର, ଆଳତି ଆଣିବ। ମୁଁ ଟିକେ ନେବି, ମୁଁ ଟିକେ ନେବି। ପ୍ରିୟଙ୍କା ଉଠେ, ପ୍ରିୟଙ୍କା ଉଠେ। ଯୋଉ ଫୁଲ ଦିଆହଉଛି ସେଇଟା ଧର। ହଁ, ସେ କଣ ରଖିଦିଅ, ବାପା ପିଲା ଯାକ ଅଛନ୍ତି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମର ଯେତିକି ଆମର ଆଜିର ସାବିତ୍ରୀ ମାନେ ସମସ୍ତେ ଜଣେ ଜଣେ କରିକି ବ୍ରାହ୍ମଣ ଗୋସାଇଁକୁ ମୁଣ୍ଡିଆ ମାରୁଛନ୍ତି, ଦକ୍ଷିଣା ଦେଉଛନ୍ତି ଆଉ ଛଞ୍ଚାଟା ବି ଦେଉଛନ୍ତି। ଆଉ ମୁଁ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆପଣମାନେ ଦୈବ ବିଧାତା ଆପଣମାନେ ଜାଣିଥିବେ, ମୁଁ ହିଁ କ୍ୟାମେରାମ୍ୟାନ୍, ଆଉ କିଏ ତ ନାହାନ୍ତି। ତ ମୁଁ ତ ଯାଇ ମୁଣ୍ଡିଆ ପାରେ, ମୁଣ୍ଡିଆ ମାରୁନି, ପରେ ମାରିଦେବି। ଆଉ ଦେଖନ୍ତୁ ଜଣେ ଜଣେ କରି କେମିତି ମୁଣ୍ଡିଆ ମାରୁଛନ୍ତି। ପୂଜାର ବିଧାନ ନା ଭଗବାନ ମା ସାବିତ୍ରୀ ଆଉ ଯମରାଜ କେବେ ବି କାହାର ଅମଙ୍ଗଳ କରନ୍ତୁ ନାହିଁ। ମା ସାବିତ୍ରୀ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଯେମିତି ସୁହାଗନ ହେଇକି ସବୁବେଳେ ରହିବେ, ପାଚିଲା ବାଳରେ ତାଙ୍କର ସିନ୍ଦୁର ଲାଗୁଥାଉ।
ଫଟୋ ଉଠେଇବି କି?
ଏତିକି ମୋ ତରଫରୁ ବି ମଧ୍ୟ ମୁଁ ଭଗବାନ ଠାରେ ପ୍ରାର୍ଥନା କରୁଛି ଯେ ମା ସାବିତ୍ରୀ ମାତା କି ଜୟ।
A few minutes later.
ତ ସାଙ୍ଗମାନେ, ସେପଟେ ପୂଜା ସରିଗଲାଣି। ଆଜିର ସାବିତ୍ରୀବ୍ରତ ପୂଜା ବ୍ରାହ୍ମଣ ତାର ବିଧିବିଧାନ ଅନୁସାରେ ସବୁ କରିସାରିଲେ। ଆଉ ଭାଉଜମାନେ ସେଠି ଅଛନ୍ତି, ସେମାନେ ଟିକେ କ'ଣ ଦାନ ଦକ୍ଷିଣା କରିବେ। ଆଉ ଟାଇମ୍ ବି ବହୁତ ହେଲାଣି। ତ ଆମ ଘରେ ଛୋଟ ଛୋଟ ପିଲାମାନେ ଅଛନ୍ତି, ଆପଣମାନେ ଜାଣିଥିବେ। ମୁଁ ପଳେଇ ଆସିଲି ବର୍ତ୍ତମାନ ଘରକୁ, ରୋଷେଇ କରିବାକୁ ଯାଉଛି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ ଆଜ୍ଞା। ରହିଲି, ଜୟ ଜଗନ୍ନାଥ।